ଭିଡ଼। ଜୟ ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକରି। ତ ପୁରୀରେ ଭିଡ଼ଟା ଟିକେ ଦେଖୁଥିବେ, ବର୍ତ୍ତମାନ ପାଇଁ ପ୍ରବଳ ଭିଡ଼। ମଣିଷ ଆଉ ମାନୁନାହାନ୍ତି ଲୋକଙ୍କୁ, ଗାଡ଼ି ମାନୁନାହାନ୍ତି ମଣିଷକୁ, ଏଇଭଳିଆ ଚାଲିଛି ଆଉ। ବାପରେ ବାପ, ଗାଡ଼ି ଠେଲା ଠେଲି ଏଇ ଚଲଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କେଉଁଠି ଆସିଛି ଜାଣିପାରୁଥିବେ ଆପଣଙ୍କର ସେଇ ଜାଗା, ଆପଣଙ୍କର ସେଇ ପ୍ରିୟ ଜାଗା ସମୁଦ୍ର କୂଳ। ତ ସମୁଦ୍ର କୂଳକୁ ବର୍ତ୍ତମାନ ଆସିଛି। ଲୋକ ତ ଏବେ ବି ଅଛନ୍ତି ପୁରୀ ସମୁଦ୍ର ପାଖରେ। ଲୋକ କେବେ କମ୍ ହେବାଟା ମୁଁ ଦେଖିନି। ହଁ, ବହୁତ ଗହଳି ଦେଖିଛି, ନଚେତ୍ ଲୋକ ଦେଖିଛି, ଅତି କମ୍ ଦେଖିନି। ସେମିତି ବହୁତ ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଏଇଠି ଚାଲ, ଏଠି ବିଶେଷ ଦୋକାନ ଖୋଲା ହେଇନି, ଆସ୍ତେ ଆସ୍ତେ ଖୋଲା ହେଉଛି। ଆମେ ଦୋକାନ ଆଡ଼ିକି ପଳେଇବା। ତୁ ସେଇ ନୋଟ୍ଟା ନେଇକି, ଡୁପ୍ଲିକେଟ୍ ନୋଟ୍ ନେଇକି ଯାଉଥିଲୁ ବୋଲି ମାମୁଁ ମୋତେ କହିଲେ। ମୁଁ ସେଇଠୁ କହିଲି, ମା, ଇଏ ଦୋକାନକୁ ଯିବ, କିଏ ଅପନୋଟ୍ କରିଦେବ, ଫେର ଖରାପ ହେବ। ମୁଁ ଡାକିକି ତତେ ଜାଣି ଶୁଣିକିରି କହିଲି। ମୁଁ କହିଲି ଯେ ଆଉ ଯାଉଛୁ, ମୋ ପାଇଁ ତାହେଲେ ଜଳଖିଆ ଆଣିକି ଆସିବୁ। ତୁ ମନା କଲୁ। ମୁଁ କହିଲି ଯାଉ, ତାହେଲେ ଶାନ୍ତି ମିଳିଲା। କି ଫସିଥାନ୍ତୁ ଏଇନେ, ଏଇନେ ଅପମାନ କରିଥାନ୍ତା ଦୋକାନ ବାଲା, ରକ୍ଷା ପାଇଯାଇଛି। Good evening, good evening. 8:30 ବାଜିଗଲାଣି ବର୍ତ୍ତମାନ ପାଇଁ, ଲୋକ ନାହାନ୍ତି। କାନ୍ଦି କାନ୍ଦି ଯାଇଥାନ୍ତୁ ନା, ସେଇ ଖରାପ ଲାଗିବ ବୋଲି। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନରୁ ବାହାରି ପଡ଼ିଲି, ଯାଉଛି ଘରକୁ। ବର୍ଷା ହେଉଛି ଝିପି ଝିପି, ଟିକେ କମିଗଲା। ଆକାଶରେ ପୁରା ମେଘ। ଛତାଟା ବନ୍ଦ କରିଦେବା। ଆରମ୍ଭ ହେଇଗଲା ବର୍ଷା। ଏଇଠି ଫେର ବର୍ଷା ପକେଇଲା। ଚାଲ ଯିବା। ବର୍ତ୍ତମାନ ପାଇଁ କାଲି ପାଇଁ ଟିକେ ଅଟା ନେବି, ସୋୟାବିନ୍ ବଢ଼ି ନେବି, କାହିଁକିନା କାଲି ଗ୍ରହଣ ଲାଗୁଛି। ଆଉ ରୋଷେଇବାସ କରି ଥୋଇଦେବାକୁ ପଡ଼ିବ 12ଟା ଭିତରେ। ପୁଅ ଘରେ ରହିବ, ପୁଅ ଖାଇବ, ତେଣୁକରି କରିକିରି ଆସିବାକୁ ପଡ଼ିବ। ପ୍ରଭୁ, ଆଉ ଠିଆ ହେଇ ହେବନି, ଯିବାକୁ ପଡ଼ିବ। ଚାଲ। ହୋ ଫ୍ରେଣ୍ଡସ୍, ଆସିଗଲି ଘରକୁ। ବର୍ତ୍ତମାନ ଘରକୁ ଆସିଗଲି। କେଇଟା ବାଜେ? 10ଟା 25 ହେଲାଣି। ବର୍ତ୍ତମାନ ଚୂଡ଼ା, ଅଟା ଆଉ କ'ଣ ଆଣିଛି, ସୋୟାବିନ୍ ବଢ଼ି ନେଇ ଆସିଛି। କାଲି ତ ଏଇସବୁ ଖିଆପିଆ ହେବ, ଆଉ ତ କିଛି ହେବନି। ସକାଳୁ ଭାତ ଖଣ୍ଡେ କରିବାକୁ ପଡ଼ିବ, ତାପରେ ପରଟା ରୁଟି ଫୁଟି କରିକି ଥୋଇଦେବୁ ସାରା ଦିନ ପାଇଁ, କାହିଁକିନା ରାତିରେ ବି ଆଉ ରୋଷେଇ ହେବନି। ଆଉ ଏଇସବୁ କରିବାକୁ ପଡ଼ିବ। ତ କାଲି ଗ୍ରହଣ ଲାଗୁଛି। ଆଉ ଗ୍ରହଣରେ ଆପଣମାନେ ସବୁ କିଏ କ'ଣ କ'ଣ କରୁଛନ୍ତି, ମାନେ କ'ଣ କ'ଣ ପାଇଁ ପ୍ରସ୍ତୁତ ହେଉଛନ୍ତି, ଗ୍ରହଣ ପାଇଁ କିଏ କ'ଣ ପ୍ରସ୍ତୁତ ହେଉଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣାଇବେ। ଆଉ ଆମେ ତ ଏଇ ପ୍ରସ୍ତୁତ, ଆଉ କିଛି ନୁହଁ। ମା ପୁଅ ଏଇଆ ଖାଇବୁ, ଆଉ କିଛି ଖାଇବୁନି। ତ ଚାଲନ୍ତୁ, ଟିକେ ବସିଯାଇ ଫେର ଫେରି ଆସୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଖିଆପିଆ ସରିଗଲା। ଜାଣିଥିବେ ଯେ ମୋର ଖିଆପିଆଟା ଆଗ হয় ପୁଅ ଆସିଲେ। ତ ସିଏ ତ ବସେଇ ଉଠେଇ ଦେବନି, ତଥାପି ଖାଉ ଖାଉ ଏଇ ଦେଖ, ସିଏ ବି ଲେଟ୍ରେ ଆଇଲା, ଡେରିରେ ଆସିଲା। କ'ଣ ନେଇକିରି ଆସିଲା ଡେରିରେ ସବୁ ଖାଇବା ଜିନିଷ। ମୁଁ କହୁନଥିଲି ଆଜି ରୁଟି ନେବିନି, ରୁଟି ନେବିନି, କିଣା ଜିନିଷ ଆସିଲା, ଖାଇଲି। ତ ଯାହା ହଉ, ଖା ପିଇ ସରିଯାଇଛି। ତ ଭାବୁଛି ରାତି ହେଲାଣି, ଆଉ ବସି ହେବନି, ଭିଡ଼ିଓଟା ଶେଷ କରିବି। କାଲି ଗ୍ରହଣ ଲାଗୁଛି, ବହୁତ ଶୀଘ୍ର ଉଠିବାକୁ ପଡ଼ିବ, ଭାତ ରୋଷେଇ କରିବାକୁ ପଡ଼ିବ, ଆଉ ସବୁ କ'ଣ କରିକିରି ଥୋଇବାକୁ ପଡ଼ିବ। ମୁଁ ତାପରେ ଦୋକାନ ଯିବି, ସିଏ ତାର ରହିବ ଖାଇବ, ମୋତେ ସବୁ ସାରିକିରି ଯିବାକୁ ପଡ଼ିବ। ତ ସେଥିପାଇଁ ଶୀଘ୍ର ଉଠିବାକୁ ପଡ଼ିବ। ତ ଚାଲ ଚାଲ, ଆଉ କାଲି ଦିନଟା କିଏ କେମିତି କଟେଇଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ, ଠିକ୍ ଅଛି? ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।